ବିଧାୟକ ଲିକୁ ସାହୁ ଘଟଣାରେ ଯେଉଁଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ଓଡ଼ିଆ ପୁଅ ଉପରେ ଦେଖାଇ ପାରିବେ ନାହିଁ। ଏଠି ଓଡିଆ ଅସ୍ମିତାର ଧଜିଆ ଉଡ଼ାଇବ। ଏଠି ଓଡ଼ିଆ ପୁଅ କାହାକୁ ନ୍ୟାୟ ଦେଇପାରିବ ନାହିଁ କି ଡିଜି କନଫରେନ୍ସ କରିବ? ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଭୁଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି।
Modi go back! Go back, go back! Narendra Modi go back! Go back, go back! Modi ତେରି ତାନାଶାହୀ।
ଦେଖନ୍ତୁ, ମୋଦି ଶାହା ଆସୁଛନ୍ତି, ଅଜିତ ଡୋଭାଲ ଆସୁଛନ୍ତି, ଡିଜି କନଫରେନ୍ସ ସ୍ୱାଗତ କରୁଛୁ, କିନ୍ତୁ ମୋଦି ବାରମ୍ବାର ଆସୁଛନ୍ତି ଏଠି ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛନ୍ତି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲେନି। କିନ୍ତୁ ବିଧାୟକ ଲିକୁ ସାହୁ ଘଟଣାରେ ଯେଉଁଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ଓଡ଼ିଆ ପୁଅ ଉପରେ ଦେଖାଇ ପାରିବେ ନାହିଁ। ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତିକି କରପସନ୍ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି। କେଉଁ ପରୀକ୍ଷା ଏକ୍ଜାମ୍ ହେଉଛି, ବ୍ୟାକୱାର୍ଡକୁ ଦିଆଯାଉଛି। ଏଠି ଆଦାନୀ ହାତରେ ଆପଣ ଗଦବର୍ଦ୍ଧନ ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଏଠି ବିକିବାକୁ ବାହାରିଛନ୍ତି। ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ମୁଖ୍ୟ ମୁଦ୍ଦା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯେଉଁ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାବିଆ ମାରିକି ଯେଉଁ ଭାଷଣ ଦେଇ ଯିବା କଥା, ଓଡ଼ିଶା ଲୋକକୁ ବରଦାସ୍ତ କରିବ ନାହିଁ। ଏଠି ଓଡିଆ ଅସ୍ମିତାର ଧଜିଆ ଉଡ଼ାଇବ। ଏଠି ଓଡ଼ିଆ ପୁଅ କାହାକୁ ନ୍ୟାୟ ଦେଇପାରିବ ନାହିଁ କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ତାକୁ ନିୟନ୍ତ୍ରଣ କରନ୍ତୁ, ଗଭର୍ଣ୍ଣର ପୁଅକୁ ଗିରଫ କରନ୍ତୁ। ସତ୍ୟତା ନାହିଁ କି? ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ଏ ବିଜେପିର କୁଶାସନ ବିରୋଧରେ ଆଜି ନରେନ୍ଦ୍ର ମୋଦି ଜବାବ ମାଗିବାକୁ ଲୋକସଭା ଭବନ ଯାଉଛୁ। ଯେଉଁ ଯାଏଁ ଜବାବ ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ କରିବ। ଆମେ ଆଜି ପ୍ରତିବାଦ ବିରୋଧ କରୁଛୁ। ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଭୁଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି, ଯେଉଁଥିପାଇଁ ଆଜି ମୋଦି ଶାହା ଉପରେ ପ୍ରତିବାଦ କରୁଛୁ। ଏ ରାଜ୍ୟର ଦୁଇଟା ଆଇନ ଚଳିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।